ଖବର ହିଁ।
ସେ ବିଷୟରେ ଆମେ ପଞ୍ଚାୟତରେ କିଛି ଲୋକଙ୍କୁ ସଚେତନ କରିବାକୁ।
କାର୍ଯ୍ୟକ୍ରମ
ସେ ପାଇବେ 1000, 700 ଯିଏ ପାଉଥିଲେ ସେ ପାଇବେ 1200, 900 ଯିଏ ପାଉଥିଲେ ସେ ପାଇବେ 1400। ସେଇଟା ଲକ୍ଷ୍ମୀ ବସ୍ ଯୋଗାଇ ଦେଇଛନ୍ତି ସବୁ ପଞ୍ଚାୟତମାନଙ୍କୁ। ସେ 5 ଟଙ୍କା ଲେଖା ମା ମାନେ ଯିବେ, 10 ଟଙ୍କା ଲେଖା ଭାଇମାନେ ଯିବେ। ସେ ଲକ୍ଷ୍ମୀ ବସ୍ରେ ସ୍ୱାସ୍ଥ୍ୟ ସେବା ଦେଇଛନ୍ତି, 5T କାମ ଦେଇଛନ୍ତି, ଛୁଆମାନଙ୍କୁ ପାଠ ପଢ଼ିବାକୁ ସବୁ ସୁବିଧା ଦେଇଛନ୍ତି, ଲୋକମାନଙ୍କୁ ସବୁ ସୁବିଧା ସୁଯୋଗ କରିଛନ୍ତି।
ରକ୍ତହୀନତା ମୁକ୍ତି ହେବା ପାଇଁ ପିଲାମାନେ ଆଇରନ୍ ବଟିକା ପିଲାମାନଙ୍କୁ ପ୍ରତି ସୋମବାର ସେବନ କରିବା ପାଇଁ ଦିଆଯାଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ସ୍କୁଲରେ କିଚେନ୍ ଗାର୍ଡ଼େନରୁ ଆରମ୍ଭ କରି କଳା ସଂସ୍କୃତି ଆରମ୍ଭ କରୁ, ନାଚ ନୃତ୍ୟ, ଏବଂ ଏବେ ଆମେ ରିସେଣ୍ଟଲି ଆମର ଗୋଟେ ଯାଇଛି କୁଇଜ୍ ପ୍ରୋଗ୍ରାମ୍ ସରିଯାଇଛି। ତାରିଖରେ କରିବାକୁ ଯାଉଛୁ ବିଜ୍ଞାନ ଏବଂ ମ୍ୟାଥ୍ ପ୍ରୋଜେକ୍ଟ ମେଳା କରିବୁ। ସେଥିରେ ମଧ୍ୟ ପିଲାମାନଙ୍କୁ ଆମେ ଉତ୍ସାହିତ କରି ପିଲାମାନଙ୍କୁ ସମ୍ପୃକ୍ତ କରିବୁ।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5 ବର୍ଷ ଭିତରେ ବହୁତ ଗୁଡ଼ାଏ ଯୋଜନା ତିଆରି କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଗୁଡ଼ିକ ହେଲା, ଏବେ ଆମର ସମସ୍ତେ ଜାଣିଥିବେ BSKY card ଦ୍ୱାରା କେତେ ଉପକୃତ ହେଉଛନ୍ତି, ଯେଉଁମାନେ କି ଯେଉଁଥିରେ କି ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ଏ ବହୁତ ଗୁଡ଼ାଏ ଯୋଜନା ଅଛି। ଆମେ ତ ଯୋଜନା ଏତେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଛନ୍ତି, ତାହା କହିଲେ ବି ସରିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ।
ପଞ୍ଜୀକରଣ ହେବା ଭିତରେ 19 ବର୍ଷ ହୋଇସାରିଥିବ ଏବଂ ମମତା ଦିବସରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଛି। ପ୍ରଥମେ ପଞ୍ଜୀକରଣ, ଯେତେବେଳେ ସେ ଗର୍ଭସଞ୍ଚାର ହେବ, ଅଙ୍ଗନବାଡ଼ି ସେଣ୍ଟରରେ ସେ ପଞ୍ଜୀକରଣ କରିବ। ପଞ୍ଜୀକରଣ କରିସାରିଲା ପରେ ସରକାର ଯେଉଁ ମମତା ଯୋଜନା କରିଛନ୍ତି, ଦୁଇଟି ଜୀବିତ ଜାତ ଶିଶୁ ପାଇଁ 5000 ଟଙ୍କା ଦୁଇଟି କିସ୍ତିରେ ଦେଉଛନ୍ତି। ଗୋଟିଏ କିସ୍ତି ପ୍ରସବ ପୂର୍ବରୁ 3000, ଆଉ ଗୋଟିଏ କିସ୍ତି 2000 ଟଙ୍କା ଶିଶୁକୁ 10 ମାସ ହେଇସାରିଲା ପରେ, ସମସ୍ତ ଟୀକା ଗ୍ରହଣ କରିସାରିଲା ପରେ ଆଉ 2000 ଦିଆହେଉଛି। ସମସ୍ତ ସମ୍ପୂର୍ଣ୍ଣ 5000 ଟଙ୍କା ସରକାର ଯୋଗାଇ ଦିଆଯାଉଛି। ଏଇ ଯେଉଁ 5000, ଦୁଇଟି ଜୀବିତ ଜାତ ଏବଂ ସରକାର ଚାକିରି ତାଙ୍କ ସ୍ୱାମୀ ବା ସେ ନିଜେ କରିନଥିବେ, ତାହେଲେ ଏ ସୁବିଧା ପାଇପାରିବେ। ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବଂ ମମତା ଯୋଜନା କରିଛନ୍ତି, ଏହା ହିତାଧିକାରୀମାନଙ୍କ ପାଇଁ ଗୋଟେ ଭଲ ପ୍ରୟାସ।
ଓଡ଼ିଶା ପ୍ଲସ୍ ଖବର ହିଁ।